ବରିଷ୍ଠ ନାଗରିକ ରଙ୍କ ସେଠୀ ମୃତ୍ୟୁ ଘଟଣାର 2 ଦିନ ବିତିଗଲାଣି, ତଥାପି ପୋଲିସର ହାତ ଖାଲି। ପୋଲିସ ସନ୍ଦେହ କରୁଥିବା ତଥାକଥିତ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗର ଦ୍ୱିତୀୟ ଲାଇନରୁ ଗତ 2 ଦିନ ତଳେ ଭୋରରୁ ରଙ୍କ ସେଠୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଅନ୍ୟପଟେ ରଙ୍କଙ୍କ ଘର ପଛପାଖରେ ଥିବା ଫୁଲ ଗଛରୁ ଫୁଲ ତୋଳାକୁ ନେଇ ଝଗଡ଼ା ଓ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଣୁ ପୋଲିସ ସେ ଦିଗରେ ତଦନ୍ତ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ପ୍ରକାଶ, ବରିଷ୍ଠ ନାଗରିକଙ୍କୁ କ'ଣ ପାଇଁ ହତ୍ୟା କରାଗଲା, କ'ଣ ପ୍ରକୃତରେ ଏହା ପଛରେ କାରଣ ରହିଛି, କିଭଳି ଭାବରେ ଚାଲିଛି ପୋଲିସ ତଦନ୍ତ, କିଛି ସୁରାକ ମିଳିଛି ପୋଲିସକୁ ଏ ବାବଦରେ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଯଦି ଆମେ ଗଞ୍ଜାମ ଜିଲ୍ଲାର ଅନେକ କ୍ରାଇମ୍ର ଇତିହାସ ଯଦି ଆମେ ଦେଖିବା, ତାହେଲେ ଅନେକ ସମୟରେ ଏଇ ପ୍ରକାର ଯେଉଁ ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ଆକ୍ରମଣ କଥା କୁହନ୍ତୁ, ପ୍ରତିଶୋଧ ପରାୟଣ ହୋଇକି ଏ ପ୍ରକାର କାଣ୍ଡମାନ ଘଟିଥାଏ। ତେବେ ପ୍ରକୃତରେ ଏଠି ପ୍ରତିଶୋଧ ପରାୟଣ କାରଣର କ'ଣ ଥିଲା, ସେ ଦିଗରେ ବିଭିନ୍ନ ଆଙ୍ଗେଲକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଦୁଇଟି କଥା ଉଠୁଛି। ଗୋଟିଏ କଥା ହେଲା ଯେ ଯେଉଁ ରଙ୍କ ସେଠିଙ୍କ ଘର ସମ୍ମୁଖରେ ଯେଉଁ ଗୋଟେ ଫୁଲ ଗଛ ଅଛି, ସେଠି ଫୁଲ ତୋଳାକୁ ନେଇକି କାହା ସହିତ ତାଙ୍କର ବଚସା ହୋଇଥିଲା କି, ତାକୁ ଆଧାର କରିକି କିଏ ତାଙ୍କ ଉପରେ ରାଗିଥିଲା କି, ଆଉ ସେଥିପାଇଁ ତାଙ୍କୁ କିଏ ହତ୍ୟା କରିଥିଲା କି, ସେଇ ଏଙ୍ଗେଲଟା ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି। ଅନ୍ୟପଟେ ପୁରୁଣା ରାଗ କିଛି ଥିଲା କି ଅନ୍ୟ କୌଣସି ଏକ କଥାକୁ ନେଇକି, ତ ଏଇ ଦୁଇଟି ଏଙ୍ଗେଲକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରିକି ତଦନ୍ତ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଘଟଣା ଦିନ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ସେତେବେଳେ ନିଜେ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳ ଆସିକି ପରିଦର୍ଶନ କରିଥିଲେ। ଏହା ସହିତ ଡଗ୍ ସ୍କ୍ୱାଡ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ମଧ୍ୟ କରାଯାଇଛି। ତ ସେସବୁରୁ କୌଣସି ପ୍ରକାର ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିନାହିଁ। ଏଣୁ ପୋଲିସ ବର୍ତ୍ତମାନ ତାର ଯେଉଁ ତଦନ୍ତ ପ୍ରକ୍ରିୟାଟାକୁ ଆଉ ଟିକେ ତ୍ୱରାନ୍ୱିତ କରିଛି। ଆଉ ଯାହା ସୂଚନା ଆସୁଛି, ଯାହା ପୋଲିସ ପକ୍ଷରୁ ଖବର ଆସୁଛି, ଯଦିଓ ଅଫିସିଆଲି ଭାବେ ସେମାନେ ଏ ବାବଦରେ କିଛି କହିନାହାନ୍ତି, କିନ୍ତୁ ଯାହାକୁ ସେମାନେ ସନ୍ଦେହ କରୁଛନ୍ତି ସେଇ ପାଖ ଅଞ୍ଚଳର, କାରଣ ଅମ୍ବିକାନଗର ଦ୍ୱିତୀୟ ଲାଇନର ରଙ୍କ ସେଠି, ଆଉ ତାଙ୍କର କିନ୍ତୁ ଘଟଣା ଘଟିଥିଲା ଗାନ୍ଧୀନଗର ର ଦ୍ୱିତୀୟ ଲାଇନରେ ଘଟଣା ଘଟିଛି। ତ ସେଇ ପାଖାପାଖି ଅଞ୍ଚଳ, ଅର୍ଥାତ୍ ତାଙ୍କ ଘରୁ ଗାନ୍ଧୀନଗର ଦ୍ୱିତୀୟ ଲାଇନକୁ ଆସୁଥିବା ମଝିରେ ଯେଉଁ ଗାନ୍ଧୀନଗର ସପ୍ତମ ଲାଇନ ଅଛି, ସେଇ ପାଖାପାଖି ଅଞ୍ଚଳର।
ପୋଲିସକୁ ଅଭିଯୁକ୍ତ ସମ୍ପର୍କରେ ସୁରାକ ମିଳିସାରିଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଖୋଜୁଛି ପୋଲିସ, କିନ୍ତୁ ଜଣେ ବରିଷ୍ଠ ନାଗରିକଙ୍କୁ ହତ୍ୟା ପଛରେ କ'ଣ କାରଣ ଥାଇପାରେ? ଯଦି ପ୍ରତିଶୋଧ ପରାୟଣ ବା ଝଗଡ଼ା ଯୋଗୁଁ ହତ୍ୟା କରାଯାଇଛି, ତ ଇଏ ଫୁଲ ତୋଳାକୁ ନେଇ କୌଣସି ପ୍ରକାର ଝଗଡ଼ା ବା ସେଥିଯୋଗୁଁ ହତ୍ୟା ହୋଇଥାଇପାରେ କି?
ଦେଖନ୍ତୁ ସୁନିତା, ମୁଁ ସେଇ କଥା ହିଁ କହୁଛି। ଏଇ କଥା ମୁଁ ଏଥିପାଇଁ କହିଲି, ପ୍ରତିଶୋଧ ପରାୟଣ କଥା ଏଥିପାଇଁ କହିଲି ଯେ ଗଞ୍ଜାମ ଜିଲ୍ଲାରେ ଅନେକ ଯେଉଁ କ୍ରାଇମ୍ ଏ ପ୍ରକାର ହତ୍ୟାକାଣ୍ଡ ମାନ ଘଟିଛି, ମ୍ୟାକ୍ସିମମ୍ କ୍ରାଇମ୍ ଏଥିପାଇଁ ହେଇଥାଏ ଯେ କିଏ କାହାକୁ ଅତୀତରେ କିଏ କାହାକୁ ବାଡ଼େଇଥିବ, କିଏ କାହାକୁ ଗାଳି କରିଥିବ, ତାର ପ୍ରତିଶୋଧ ନେବାକୁ ଯାଇକି ଏ ପ୍ରକାର କାଣ୍ଡ ଘଟେଇଥାନ୍ତି। ଏହାର ଅନେକ ନଜିର ରହିଛି। ତେବେ ଏକ୍ଜାକ୍ଟଲି ଏଠି ସେଇ କାରଣଟା ଘଟିଛି କି ଅନ୍ୟ କିଛି କାରଣ ଘଟିଛି, ସେ ଦିଗରେ ପୋଲିସ ତଦନ୍ତ କରୁଛି। ଦୁଇଟି କଥା ଆସୁଛି ଯେ ଅତୀତରେ କେବେ ତା ସହିତ ଝଗଡ଼ା ହେଇଥିଲା ନା ଫୁଲ ତୋଳାକୁ ନେଇକି ଝଗଡ଼ାଟା ହେଇଥିଲା, ସେଇ ଏଙ୍ଗେଲଟା ପୋଲିସ ବର୍ତ୍ତମାନ
ନିହାତି ବିଭିନ୍ନ ଆଙ୍ଗେଲକୁ ନେଇ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଜଣେ ବରିଷ୍ଠ ନାଗରିକଙ୍କ ସହିତ କାହାର କ'ଣ ଶତ୍ରୁତା ଥାଇପାରେ, କାହିଁକି ତାଙ୍କୁ ହତ୍ୟା କରାଗଲା, ଏ ବାବଦରେ ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।